ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ମୁଗଡାଲି ଖେଚୁଡ଼ି। ଏଇଟା ଆମେ ବିନା ପିଆଜ ରସୁଣରେ କରିବା, ଯାହାଫଳରେ ଆପଣ କୌଣସି ଓଷା ପୁଣ୍ୟ ପର୍ବରେ ଏଇଟା କରିକି ଖାଇପାରିବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଡେରି ନକରି ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ଗୋଟା ମୁଗଡାଲି ଖେଚୁଡ଼ି। ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି ଆଉ ଗୋଟା ଚୋପା ଲଗା ମୁଗ ନେଇଛି। ମୁଗଟାକୁ ମୁଁ 4ରୁ 5 ଘଣ୍ଟା ହେଲା ଭିଜେଇକି ରଖିଦେଇଥିଲି। ଚାଉଳଟାକୁ ଏଇନା ଧୋଇକି ରଖିଛି। ଚାଉଳଟାକୁ ଆଗରୁ ଭିଜେଇବା ଦରକାର ନାହିଁ। ଏଠି କିଛି ଗୋଲମରିଚ ଆଉ ଲବଙ୍ଗ ନେଇଛି, ଡାଲଚିନି, ଛୋଟ ଗୁଜୁରାତି, ବଡ଼ ଯଦି ଗୁଜୁରାତି ଆପଣଙ୍କ ପାଖରେ ଥିବ ଆପଣ ନେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ଟିକେ ଅଧା ଦରଦରା କୁଟି ନେବା, ଯାହାଫଳରେ ଆର ଫ୍ଲେଭର୍ ଖେଚୁଡ଼ିରେ ବହୁତ ବଢ଼ିଆ ଭାବରେ ଆସିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି କରିକି ମୁଁ ଭଲ ଭାବରେ ତାକୁ କୁଟି ନେଲି, ଗୋଟେ ଜାଗାରେ କାଢ଼ିକି ରଖିନେଉଛି। ଖେଚୁଡ଼ିକୁ ମୁଁ କରିବି ପ୍ରେସର କୁକରରେ। ପ୍ରେସର କୁକରରେ ଘିଅ ନେଇଗଲି। ଘିଅ ଭଲ ଭାବରେ ଗରମ ହେଲା ପରେ ମୁଁ ଟିକେ ହିଙ୍ଗୁ ପକାଇ ନେଲି, ଗୋଟେ ବଡ଼ ଚାମଚ ଜିରା ପକାଇ ନେଲି, ଅଦା ଛେଚା ପକାଇ ନେବା, ଶୁଖିଲା ଲଙ୍କା ପକାଇ ନେବା। ଚାହିଁଲେ ଆପଣ ରିଫାଇନ୍ ତେଲରେ ବି କରିପାରିବେ। ଅଦାଟାକୁ ଭଲ ଭାବରେ ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଅଦା ଟିକେ ଭଲ ଭାବରେ ହେଇଗଲା ପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍, ଚାଉଳ ଆଉ ଗୋଟା ମୁଗ ଡାଲିକୁ ଯେଉଁ ଧୋଇକି ରଖିଥିଲି ତାକୁ ପକାଇ ନେଉଛି। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଥିରେ ମୁଁ ବର୍ତ୍ତମାନ ପକାଇ ନେବି ସ୍ୱାଦ ହିସାବରେ ଲୁଣ ପକାଇ ନେଉଛି, ହଳଦୀ ଗୁଣ୍ଡ ପକାଇ ନେବା, ଦୁଇଟା ତେଜପତ୍ର ପକାଇ ନେଲି। ଆଗରୁ ପକାଇବାକୁ ଭୁଲି ଯାଇଥିଲି, ପଛରେ ଆଡ଼୍ କଲି। ଆପଣ ଯେତେବେଳେ ତେଲରେ ଜିରା ପକାଇଲେ ସେଇ ଷ୍ଟେଜ୍ରେ ତେଜପତ୍ର ପକାଇ ନେବେ। ସବୁ ଏଥିରେ ନା ପକାଇ ନେଲି ଯେଉଁ ଛେଚା ମସଲା, ମସଲାକୁ ଯେଉଁ କୁଟିକି ରଖିଥିଲି ତାକୁ ପକାଇ ନେଲି ଆଉ ଭଲ ଭାବରେ ମିକ୍ସ କରିଦେବା। ପାଖାପାଖି 2ରୁ 3 ମିନିଟ୍ ପାଇଁ ମୁଁ ଆକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳଟାକୁ ଆଉ ଡାଲିଟାକୁ ଭାଜି ନେବି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବେନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳ ଆଉ ଗୋଟା ମୁଗ ଡାଲିକୁ ଭଲ ଭାବରେ ଭାଜି ନେବା ଟିକେ। ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାନି। ଏଥିରେ ଏଇନା ପାଣି ମୁଁ ଆଡ଼୍ କରିବି। ଏଠି ମୁଁ 1.5 କପ୍ ଚାଉଳ, 1 କପ୍ ନେଇଥିଲି ଗୋଟା ମୁଗ ଡାଲି। ସେଥିରେ ମୁଁ ପକାଇଦେଲି 5 କପ୍ ପାଣି। ସେଇ କପ୍ରେ 5 କପ୍ ପାଣି ପକାଇ ନେଲି। ଯେତିକି ଚାଉଳ ଆଉ ଡାଲି ମିଶିକି ହେଲା, ତା'ର ଡବଲ୍ ଆମେ ପାଣି ୟୁଜ୍ କରିବା। ଏଇଟାକୁ ଏଇନା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେବି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏଇନା ଦେଖନ୍ତୁ, 3ଟାରୁ 4ଟା ସିଟି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇଛି। ଏମିତି ରଖିବେ, ପୁରା ପ୍ରେସର୍ ଆପେ ଆପେ ରିଲିଜ୍ ହେବ, ଆପଣ ରିଲିଜ୍ କରିବେନି। ଏଇନା ପ୍ରେସର୍ ରିଲିଜ୍ ହେଇଗଲା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଖିଲା ଖିଲା ଗୋଟା ମୁଗଡାଲି ଖେଚୁଡ଼ି ହେଇଛି। ଏଇନାକୁ ଦେଖେଇଦେବି। ଦେଖନ୍ତୁ, ଚାଉଳଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ମେଞ୍ଚା ମେଞ୍ଚା ବି ହେଇନି, ପୁରା ଖିଲା ଖିଲା ହେଇଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ଆଳୁ ତରକାରୀ ହେଉ, ଡାଲମା ହେଉ କିମ୍ବା ଆପଣଙ୍କର ପସନ୍ଦ ହିସାବରେ କୌଣସି ବି ତରକାରୀ ସହିତ ସର୍ଭ କରିପାରିବେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।